ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ପିଲା ଘରେ ଥିବା ସମୟରେ ପିତାମାତା ଅଥବା ଅଭିଭାବକମାନେ ପିଲାର ଯତ୍ନ କିପରି ନେଇପାରିବେ। ସାଧାରଣତଃ ବର୍ତ୍ତମାନ କରୋନା ଭଳି ମହାମାରୀ ସମୟରେ ପିଲାମାନେ ବିଦ୍ୟାଳୟକୁ ଯାଇ ନପାରି ଘର ବା ପରିବାର ଲୋକଙ୍କ ସହିତ ରହୁଅଛନ୍ତି। ତ ଏହି ସମୟରେ ପିଲାଙ୍କୁ ଆମେ କିଭଳି ଭାବେ ସଠିକ୍ ପରିଚାଳନା କରିବା, ଆସନ୍ତୁ ସେ ସମ୍ପର୍କରେ କିଛି ଆଲୋଚନା କରିବା। ପ୍ରଥମେ ପିଲାମାନଙ୍କୁ ସ୍ନେହପୂର୍ଣ୍ଣ ବ୍ୟବହାର କରିବା, ଶାରୀରିକ ଅଥବା ମାନସିକ ଦଣ୍ଡ ଦେବା ନାହିଁ, ବିପଦପୂର୍ଣ୍ଣ କାର୍ଯ୍ୟରେ ନିୟୋଜନ କରିବା ନାହିଁ। ସାଧାରଣତଃ ଯେଉଁ କାର୍ଯ୍ୟରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ସେଭଳି କାର୍ଯ୍ୟରେ ପିଲାଙ୍କୁ ନିୟୋଜନ କରିବା ନାହିଁ। ଅନ୍ୟମାନଙ୍କ ଆଗରେ ପିଲାଙ୍କୁ ଅପମାନିତ କରିବା ନାହିଁ। ଯେକୌଣସି ଭୁଲ କାମ ପାଇଁ ଆମେ ତାକୁ ସ୍ନେହପୂର୍ଣ୍ଣ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ଆମେ ପରିବର୍ତ୍ତନ କରିପାରିବା, କିନ୍ତୁ ଅପମାନିତ କରିବା ନାହିଁ। ପୁଅ ଝିଅ ମଧ୍ୟରେ ପ୍ରଭେଦ ସୃଷ୍ଟି କରିବା ନାହିଁ, ଯେ ପୁଅ ଅଧିକ ଝିଅ କମ୍ ବା ଝିଅର ଗୁଣ ଅଧିକ ଭଲ ପୁଅର ଗୁଣ କମ୍, ଏସବୁ ପ୍ରଭେଦ ସୃଷ୍ଟି କରିବା ନାହିଁ। ତାକୁ ପାଖରେ ରଖି ଆମେ ମାଦକ ଦ୍ରବ୍ୟ ସେବନ କରିବା ନାହିଁ। ପିଲା ପାଖରେ ଥିବା ସମୟରେ ଆମେ କୌଣସି ପ୍ରକାର ମାଦକ ଦ୍ରବ୍ୟ ସେବନ କରିବା ନାହିଁ, କାରଣ ଏହାର ବହୁଳ ପ୍ରଭାବ ପିଲାଙ୍କ ଉପରେ ପଡ଼ିଥାଏ। କୁହାଯାଏ ପିତାମାତା ଶିଶୁର ପ୍ରଥମ ଶିକ୍ଷକ ଆଉ ପରିବାର ଶିଶୁର ପ୍ରଥମ ପାଠଶାଳା। ଆଜ୍ଞା ହଁ, ବାପା ମାଆଙ୍କ ନିକଟରେ କୌଣସି ବଡ଼ ସାର୍ଟିଫିକେଟ୍ ବା ପ୍ରମାଣପତ୍ର ନଥାଇପାରେ, କିନ୍ତୁ ସେମାନେ ନିଶ୍ଚିତ ଭାବରେ ପିଲାର ପ୍ରଥମ ଶିକ୍ଷକ। ଠିକ୍ ସେହିଭଳି ଗୋଟିଏ ପିଲା ପରିବାରରୁ ଅନେକ ପ୍ରକାର ଶିକ୍ଷା ପାଇଥାଏ। ବିଦ୍ୟାଳୟକୁ ଯିବା ପୂର୍ବରୁ ଶିଶୁ ଅନେକ କ୍ଷେତ୍ରରେ ପରିବାରରୁ ଶିଖି ସାରିଥାଏ, ଯେମିତିକି ଉତ୍ତମ ବ୍ୟବହାର, ଗୁରୁଜନଙ୍କୁ ମାନିବା, ସାଙ୍ଗସାଥି ମେଳରେ ଖେଳିବା, ଆହୁରି ଅନେକ। ଆମେ କ'ଣ ସବୁ ଶିକ୍ଷା ଦେଇପାରିବା? ପିଲା ଯେହେତୁ ଆମ ନିକଟରେ ରହୁଛି, ଆମେ ତାକୁ ନିଶ୍ଚିତ ଭାବରେ ଶିଖାଇ ପାରିବା ଠିକ୍ ସମୟରେ ବିଛଣାରୁ ଉଠିବା, ପାଇଖାନା ବ୍ୟବହାର କରିବା, ପରିଷ୍କାର ପରିଚ୍ଛନ୍ନ ରହିବା, ବଗିଚା କାମ କରିବା, ଯେମିତିକି ଗଛ ଲଗାଇବା, ଘାସ ବାଛିବା, ଛୋଟ ଛୋଟ କାମ ପିଲାଙ୍କ ଉପରେ ନିଶ୍ଚୟ ସକାରାତ୍ମକ ପ୍ରଭାବ ପକାଇଥାଏ। ନଖ ଓ ବାଳ ବଢ଼ିଲେ କାଟିବା, ପ୍ରଚୁର ପାଣି ପିଇବା, ଯାହା ତାର ସ୍ୱାସ୍ଥ୍ୟ ଗଠନରେ ଅଧିକ ଭୂମିକା ଲିଭାଇଥାଏ। ପ୍ରତିଦିନ ବ୍ୟାୟାମ ଓ ଯୋଗ କରିବା, ଛୋଟ ଛୋଟ ପ୍ରାଥମିକ ଚିକିତ୍ସା ଶିକ୍ଷା ଦେଇପାରିବା, ଯେମିତି କୌଣସି ସ୍ଥାନରେ କଟିଗଲେ, କୁକୁର କାମୁଡ଼ିଲେ, ସାପ କାମୁଡ଼ିଲେ କ'ଣ କରିବା ଆମେ ପ୍ରାଥମିକ ଚିକିତ୍ସା, ଏସବୁ ପିଲାଙ୍କୁ ଆମେ ଶିକ୍ଷା ଦେଇପାରିବା। ଛୋଟ ଭାଇ ଭଉଣୀମାନଙ୍କର ଯତ୍ନ ନେବା ଶିଖେଇ ପାରିବା ଆମେ, ଛୋଟ ଛୋଟ ଯତ୍ନ। ଏମିତିକି ନୁହେଁ ଯେ ସମ୍ପୂର୍ଣ୍ଣ ଦାୟିତ୍ୱ ତା ଉପରେ ଲଦିଦେବା, ସେମିତି ନୁହେଁ, ଛୋଟ ଛୋଟ ସ୍ନେହପୂର୍ଣ୍ଣ ଯତ୍ନ ନେବା ଶିଖେଇ ପାରିବା। ଏବେ ଆଲୋଚନା କରିବା ପିଲାର ପାଠପଢ଼ା। ଆମ ପିଲାଙ୍କୁ ପଢ଼ିବା ପାଇଁ ବାରମ୍ବାର ତାଗିଦ କରିଥାଉ, ମାତ୍ର ସେ କ'ଣ ପଢ଼ିବ, ସେ କ'ଣ ଲେଖିବ ସୂଚାଇ ନଥାଉ। ଆମେ ପିଲାଙ୍କୁ କେବଳ କହିଥାଉ ଯେ ତୁ ପାଠ ପଢ଼, ସେ ତ ମନ ମୁତାବକ କ'ଣ ବା ପଢ଼ିବ। ଏଣୁ ଆମେ ତାକୁ କହିବା ଦରକାର ସେ କ'ଣ ପଢ଼ିବ, କ'ଣ ଲେଖିବ। ଫଳରେ ପିଲାଟି ନିଜର ମନ ମୁତାବକ ପଢ଼େ ଓ ବେଳେବେଳେ କ'ଣ ପଢ଼ା ଲେଖା କରିବ ଜାଣିନପାରି ପାଠ ପଢ଼ାରୁ ନିଜକୁ ଦୂରେଇ ନିଏ। ଆମେ କ'ଣ କରିବା, ଏଠି ଗୋଟେ ଛୋଟ ଉଦାହରଣ ଆମେ ନେବା। ଧରନ୍ତୁ ଆମେ ପିଲାଙ୍କୁ ଲେଖିବା ପାଇଁ ଦେଲେ ଆମ ଗାଁ ସମ୍ପର୍କରେ, ତ ସେ ଆମ ଗାଁ ସମ୍ପର୍କରେ କ'ଣ ସବୁ ଲେଖିବ ତାକୁ ଅନ୍ତତଃ ଆମେ ଏହି ସୂଚନା ଦେଇପାରିବା। ଆମ ଗାଁର ନାମ କ'ଣ, ସେ ଜାଣିବ ଗାଁର ନାମ କ'ଣ। ଆମ ଗାଁରେ ପାଖାପାଖି କେତେ ଲୋକ ବାସ କରନ୍ତି, ଆମ ଗାଁଟି କେଉଁ ଗ୍ରାମ ପଞ୍ଚାୟତ, କେଉଁ ବ୍ଲକ ଓ କେଉଁ ଜିଲ୍ଲା ଅଧୀନରେ ଅବସ୍ଥିତ, ଏସବୁ ସେ ଲେଖିପାରିବ। ଆମ ଗାଁର ଲୋକମାନେ କେଉଁ ସବୁ କାର୍ଯ୍ୟ କରି ପେଟ ପୋଷନ୍ତି, ଆମ ଗାଁର ଚତୁଃପାର୍ଶ୍ୱରେ କ'ଣ ସବୁ ଅଛି, ଗାଁର ଚାରିପାଖରେ କ'ଣ ଅଛି, ନଦୀ ଅଛି, ନାଳ ଅଛି, ଜଙ୍ଗଲ ଅଛି, ପାହାଡ଼ ଅଛି ନା ଚାଷ ଜମି ଅଛି, କ'ଣ ଅଛି। ଆମ ଗାଁରେ କେଉଁ ସବୁ ସାମାଜିକ ଅନୁଷ୍ଠାନ ଅଛି, କହିଲେ ବିଦ୍ୟାଳୟ ହେଉ, ମନ୍ଦିର ହେଉ, କ୍ଲବ ଘର ହେଉ, କେଉଁ ସବୁ ସାମାଜିକ ଅନୁଷ୍ଠାନ ଅଛି। ଆମ ଗାଁରେ କେତୋଟି ପୋଖରୀ ଓ ନଳକୂପ ଅଛି। ଆମ ଗାଁ ଲୋକେ କେଉଁ ସବୁ ପର୍ବ ପାଳନ କରନ୍ତି। ଏବଂ ଆମେ ତାକୁ ଏସବୁ ଲେଖିବା ପାଇଁ କହିପାରିବା ଯେ ତୁମ ଗାଁରେ କେଉଁ ସବୁ ସମସ୍ୟା ରହିଅଛି, ଆମ ଗାଁରେ କେଉଁ ସବୁ ଅନ୍ୟାନ୍ୟ ସମସ୍ୟା ରହିଛି, ଯେମିତିକି ଯଦି ପାନୀୟ ଜଳର ସୁବିଧା ନାହିଁ, କି ଉଚ୍ଚଶିକ୍ଷା ପାଇଁ ନିକଟରେ ବିଦ୍ୟାଳୟ ନାହିଁ, କି ଉତ୍ତମ ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ, କ'ଣ ସବୁ ସମସ୍ୟା ରହିଛି। ଏବଂ ଆମେ ତାକୁ ଏଇ କଥାଟି ଶିଖାଇ ପାରିବା, ଆମ ଗାଁ ପ୍ରତି ଆମର କର୍ତ୍ତବ୍ୟ କ'ଣ। ଦେଖନ୍ତୁ, ବର୍ତ୍ତମାନ ଟିଭି, ରେଡ଼ିଓ, ମୋବାଇଲ ଭଳି ଯାନ୍ତ୍ରିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ତେବେ ପିଲାଙ୍କୁ ସମ୍ପୂର୍ଣ୍ଣ ଭାବେ ଏକାକୀ ମୋବାଇଲ ବ୍ୟବହାର ନ କରାଇବା, କାରଣ ପିଲାଟି ସମ୍ପୂର୍ଣ୍ଣ ଭାବେ ଯଦି ଏକାକୀ ମୋବାଇଲକୁ ବ୍ୟବହାର କରୁଛି, ତେବେ ପାଠପଢ଼ା ବ୍ୟତୀତ ସେ ଅନ୍ୟ ଦିଗକୁ ମଧ୍ୟ ଯାଇଥାଏ। ଆମେ ଯଥାସମ୍ଭବ ତା ସହିତ ଜଡ଼ିତ ହୋଇ ଟିଭି, ରେଡ଼ିଓ ତଥା ମୋବାଇଲ ଶିକ୍ଷା ଗ୍ରହଣ କରାଇବା, ତା ସହିତ ଉପସ୍ଥିତ ରହିପାରିବା ଯଦି କିଛି ସମୟ, ନିଶ୍ଚିତ ଉପକୃତ ପିଲାଟି ହୋଇପାରିବ। ଆଚ୍ଛା, ଆମ ମନରେ ଗୋଟେ ଧାରଣା ଅଛି ଯେ ପିଲାଟି ସବୁବେଳେ ବହି ଧରି ବସୁ, ଖାତା କଲମରେ କାମ କରୁ। କେବଳ ବହି ଖାତା କଲମରେ ପାଠ ନଥାଏ। ଯେମିତିକି ଖେଳ ମାଧ୍ୟମରେ ମଧ୍ୟ ପିଲାଟି ଅନେକ କଥା ଶିଖିଥାଏ। ସାଙ୍ଗସାଥି ମେଳରେ କିଭଳି ଖେଳିବାକୁ ହୁଏ, କେଉଁ ସବୁ ନିୟମ ମାନିବାକୁ ହୁଏ, ଏମିତିକି ଘର ଭିତର ଓ ଘର ବାହାର ଖେଳ ସମ୍ପର୍କରେ ସେ ଜାଣିପାରେ। ଖେଳର ନିୟମ ସହିତ କେତେ ଜଣ ଲେଖାଏଁ ଖେଳାଳି ସଂଖ୍ୟା କେଉଁ ଖେଳରେ ଖେଳନ୍ତି ଜାଣିପାରିବ। ବିଭିନ୍ନ ଖେଳର ପ୍ରମୁଖ ଖେଳାଳିମାନଙ୍କର ନାମ ସେ ଜାଣିବ। ବଗିଚାରେ ଆମେ ତାକୁ କ'ଣ ଶିକ୍ଷା ଦେଇପାରିବା? ବିଭିନ୍ନ ରଙ୍ଗର ଫୁଲର ନାମ କହିବା ପାଇଁ କହିପାରିବା ବା ତାକୁ ଆମେ ତାଲିକା କରାଇବା। ଲତା, ଗୁଳ୍ମ, କଣ୍ଟା ଜାତୀୟ ଉଦ୍ଭିଦକୁ ସେ ଜାଣିବ। ବିଭିନ୍ନ ଋତୁରେ ବଗିଚାର ଦୃଶ୍ୟ ସମ୍ପର୍କରେ ସେ ଅନୁଭବ କରିବ। ଗ୍ରୀଷ୍ମ ଦିନେ କିଭଳି ଦେଖାଯାଏ, ବର୍ଷା ଦିନେ କିଭଳି ଦେଖାଯାଏ, ଫଳ ଓ ଔଷଧ ସମ୍ପର୍କରେ ସୂଚନା ପାଇବ। ଏହିଭଳି ଅନେକ। ଦେଖନ୍ତୁ, ବେଳେବେଳେ ଆମେ ରୋଷେଇ ଘରେ ଥିଲାବେଳେ ପିଲାଟି ଆମ ସହିତ ବି ଥାଏ। ଆମେ ତାକୁ ରୋଷେଇ ଘରେ ମଧ୍ୟ ବିଭିନ୍ନ ପ୍ରକାର ଶିକ୍ଷା ଦେଇପାରିବା। କଥା ଛଳରେ ଉଭୟ କଞ୍ଚା ଓ ପାଚିଲା ଖିଆଯାଉଥିବା ଫଳର ନାମ ତାକୁ ପଚାରିପାରିବା ବା ତାଲିକା କରାଇପାରିବା। ପେନ୍ଥା ପେନ୍ଥା ଫଳ ଫଳୁଥିବା ବା ଗୋଟିଏ ଲେଖାଏଁ ଫଳ ଫଳୁଥିବା ସେଗୁଡ଼ିକର ତାଲିକା କରିପାରିବା। କେଉଁ ଫଳରେ ଗୋଟିଏ ଲେଖାଏଁ ମଞ୍ଜି ଅଛି ବା କେଉଁ ଫଳରେ ଅନେକ ମଞ୍ଜି ଅଛି, ଏସବୁର ତାଲିକା କରାଇପାରିବା। ଏବଂ ରୋଷେଇ ଘର ବିଭିନ୍ନ ସାମଗ୍ରୀ ଯେଉଁ କେଉଁ ଜିନିଷ କେଉଁଥିରୁ ତିଆରି, କେଉଁଗୁଡ଼ିକ ଲୁହାରୁ ତିଆରି, କେଉଁଗୁଡ଼ିକ ପ୍ଲାଷ୍ଟିକରୁ ତିଆରି, ଏସବୁ ମଧ୍ୟ ତାକୁ ଆମେ ତାଲିକା କରାଇପାରିବା। ଏବଂ ବିଭିନ୍ନ ପ୍ରକାର ଇନ୍ଧନ ସମ୍ପର୍କରେ ତାକୁ ଆମେ ଜଣାଇ ପାରିବା, ଯେମିତି କାଠର ଇନ୍ଧନ, ଗୋବର ଇନ୍ଧନ, ପତ୍ର ଇନ୍ଧନ ବା ଗ୍ୟାସ୍ ଇନ୍ଧନ, ଏସବୁ ବିଭିନ୍ନ ପ୍ରକାର ବୈଦ୍ୟୁତିକ ଇନ୍ଧନ ସମ୍ପର୍କରେ ମଧ୍ୟ ତାକୁ ଆମେ ଜଣାଇ ପାରିବା। ଗୋଟିଏ ପାଠ ଅନେକ ବାଟ, ଏହାର ଅର୍ଥ ଆମେ ଅନେକ ବାଟ ଦେଇ ଗୋଟିଏ ପାଠକୁ ପିଲା ନିକଟରେ ପହଞ୍ଚାଇ ପାରିବା, ଯେମିତି ତାକୁ ଆକର୍ଷଣୀୟ ଲାଗିବ। ଆମେ ଯଦି ବାରମ୍ବାର ଗୋଟିଏ ବହି ତାକୁ ପଢ଼ିବା ପାଇଁ କହିବା ବା ସେଇ ବହିରେ ଲେଖାଯାଇଥିବା ଗଳ୍ପ ଗୀତକୁ ବାରମ୍ବାର ତାକୁ ଆମେ ପଢ଼ାଇବା, ତାର ସେତିକି ଆଗ୍ରହ ଜନ୍ମିବ ନାହିଁ। ଆମେ ଗଳ୍ପ ମାଧ୍ୟମରେ ମଧ୍ୟ ତାର ଶ୍ରେଣୀଗୃହର ପାଠପଢ଼ା ବା ଅନ୍ୟାନ୍ୟ ପାଠକୁ ଶିକ୍ଷା ଦେଇପାରିବା। ଗୀତ ମାଧ୍ୟମରେ ଶିକ୍ଷା ଦେଇପାରିବା, ବିଭିନ୍ନ ଚିତ୍ର ମାଧ୍ୟମରେ। ଯେମିତି ଆମେ ଗୋଟେ ଜାତୀୟ ପତାକା ସମ୍ପର୍କରେ ଆମେ ପିଲାଟିକୁ କହିବା ଅପେକ୍ଷା ଗୋଟେ ଜାତୀୟ ପତାକାର ଚିତ୍ର ତା ଆଗରେ ଥୋଇଦେବା ବା ତାକୁ ଗୋଟେ ଜାତୀୟ ପତାକାର ଚିତ୍ର ଆଙ୍କିବା ପାଇଁ କହିବା, ଏହା ମାଧ୍ୟମରେ ସିଏ ନିଶ୍ଚିତ ଅନେକ ଶିଖିପାରିବ। ପ୍ରକୃତି ମାଧ୍ୟମରେ, ମାନେ ପ୍ରତ୍ୟକ୍ଷ ଭାବରେ ଆମେ ଯେତେବେଳେ ଗଛ ବିଷୟରେ କହିବା ପାଇଁ ଚାହୁଁଛୁ, ଆମେ ସିଧାସଳଖ ପିଲାଟିକୁ ଗଛ ନିକଟକୁ ନେଇପାରିବା। କଥୋପକଥନ ମାଧ୍ୟମରେ, ପରସ୍ପର କଥାବାର୍ତ୍ତାର ଆଲୋଚନା ମାଧ୍ୟମରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଶିକ୍ଷା ଦେଇପାରିବା। ଏବଂ ଶିକ୍ଷଣ ସାମଗ୍ରୀ ମାଧ୍ୟମରେ TLM, ଆମେ କିଛି TLM ପ୍ରସ୍ତୁତ କରିପାରିବା ତା ପାଇଁ, ଯେଉଁଗୁଡ଼ିକୁ ତାକୁ ଶିକ୍ଷାପ୍ରଦ ହେବ। ଯେମିତିକି ଆମେ ଗୋଟେ ଲୁଡ଼ୁ ଗୋଟି, ଲୁଡ଼ୁ ପଟାଟି ଆମେ ପ୍ରସ୍ତୁତ କରିପାରିବା, ଲୁଡ଼ୁ ଗୋଟି ପ୍ରସ୍ତୁତ କରିପାରିବା। ସେଠି ଆମେ ବିନ୍ଦୁ ବଦଳରେ ସଂଖ୍ୟା ଦେଇପାରିବା, ଓଡ଼ିଆ ସଂଖ୍ୟା, ଇଂରାଜୀ ସଂଖ୍ୟା ଦେଇପାରିବା, ଇଂରାଜୀ ଅକ୍ଷର ଦେଇପାରିବା, ଯାହା ତା ପାଇଁ ଶିକ୍ଷାପ୍ରଦ ହେବ। ଶେଷରେ ଗୋଟିଏ କଥା, ପାଠ ପାହାଡ଼ ପରି ବୋଝ ନୁହେଁ, ମାତ୍ର ଶିକ୍ଷା ଗ୍ରହଣ ଓ ଶିକ୍ଷାଦାନରେ ଗୁରୁ ଦାୟିତ୍ୱ ରହିବା ଉଚିତ।